ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ମୁଖ୍ୟ ଖବରରେ କନ୍ଧମାଳ ଜିଲ୍ଲା ଘୁ ଉଦୟଗିରିଠାରେ ଥିବା କଳିଙ୍ଗ ମହାବିଦ୍ୟାଳୟର ପୂର୍ବତନ ପ୍ରିନ୍ସିପାଲ ବସନ୍ତ ସାହୁଙ୍କ ପରଲୋକ। ଶ୍ରୀ ବସନ୍ତ ସାହୁ 1994ରୁ 2000 ମସିହା ପର୍ଯ୍ୟନ୍ତ କଲେଜରେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟଭାର ତୁଲାଇଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ କଲେଜର ବହୁ କିଛି ବିକାଶ ହେଇଥିବା କଲେଜ ପକ୍ଷରୁ କୁହାଯାଇଛି। ତାଙ୍କ ବିୟୋଗରେ ଆଜି କଲେଜ ମଧ୍ୟରେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା, ଯେଉଁଠାରେ କି କଲେଜର ସମସ୍ତ ଅଧ୍ୟାପକ ତାଙ୍କ ଜୀବନୀ ବିଷୟରେ, ତାଙ୍କ କାର୍ଯ୍ୟ ବିଷୟରେ ପ୍ରକାଶ କରିଛନ୍ତି।
କଲେଜରେ ଅଧ୍ୟକ୍ଷ ଥିବା ବସନ୍ତ କୁମାର ସାହୁ ଆଜି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଆମ କଲେଜରେ 1994ଠୁ 2000 ଦୀର୍ଘ ଦିନ, ଦୀର୍ଘ 6 ବର୍ଷ ଉପରେ ଆମ କଲେଜରେ ସେ ଅଧ୍ୟକ୍ଷତା କରିଥିଲେ। ତାଙ୍କର ଆଜି ବିୟୋଗରେ ପ୍ରଥମେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ଅଧ୍ୟକ୍ଷ ବସନ୍ତ ସାହୁ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ପରିବାର ବର୍ଗ, ତାଙ୍କର ବନ୍ଧୁ ଉତ୍ସବ, ତାଙ୍କର ପ୍ରିୟ ଛାତ୍ରଛାତ୍ରୀ, ତାଙ୍କର ସହକର୍ମୀମାନଙ୍କୁ ଛାଡ଼ି ସବୁଦିନ ପାଇଁ ସେ ସଂସାର ତ୍ୟାଗ କରିଛନ୍ତି।
ଭିତରେ କୋଉ ଭଳିଆ ସମ୍ପର୍କ ରହିବ, ଏସବୁ ବିଷୟ ସେ ହିଁ ଆମକୁ ଶିଖେଇଥିଲେ। ଆମେ ତାଙ୍କର ଶିଷ୍ୟ ଭଳି ଥିଲୁ, ତାଙ୍କ ପୁଅ ଭଳି ଥିଲୁ। ସମୟ ତ କାହାକୁ ଅପେକ୍ଷା କରିବନି। ଜନ୍ମ ଆଉ ମୃତ୍ୟୁ ଦୁଇଟା ଧ୍ରୁବ ସତ୍ୟ। ଆଜି ସେ ଆମ ଗହଣରେ ନାହାନ୍ତି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁଧାଂଶୁ ଶେଖର ମେହେର, ଭାରପ୍ରାପ୍ତ ଅଧ୍ୟକ୍ଷ, କଳିଙ୍ଗ ମହାବିଦ୍ୟାଳୟ ଜିଓ।
ଆଜି ଗୋଟେ ଦୁଃଖଦ ଘଟଣା ଘଟିଲା, ଯାହାକି ଆମ କଲେଜ ପାଇଁ ଗୋଟେ ଦୁଃଖଦ ଘଟଣା, ଯିଏକି ଆମ ପୂର୍ବତନ ଯିଏ ପ୍ରିନ୍ସିପାଲ ଥିଲେ ବସନ୍ତ କୁମାର ସାହୁ, ତାଙ୍କର ଅବଦାନ ମଧ୍ୟ ଆମ କଲେଜ ପାଇଁ ବହୁତ ରହିଛି। ତ ସେ ବିଷୟରେ ଆପଣ କିଛି କହିବେ କି?
ନିହାତି, ସାର୍ଙ୍କ ସାଙ୍ଗରେ ମୁଁ ଦୀର୍ଘ 6 ବର୍ଷ କାମ କରିଛି। ତାଙ୍କ ଅଣ୍ଡରରେ ମୁଁ କାମ କରିଛି ଦୀର୍ଘ 6 ବର୍ଷ। ଓ ସାର୍ ଜଣେ ବହୁତ ବଡ଼ ଅମାୟିକ ଓ ବହୁତ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। ତାଙ୍କ ସମୟରେ ମଧ୍ୟ କଲେଜ ବହୁତ ଉନ୍ନତି କରିଛି। ତାଙ୍କର ଆଜି ବିୟୋଗ ଖବର ପାଇଁ ଆମେ ସମସ୍ତେ ମର୍ମାହତ ତାଙ୍କ ବିୟୋଗ ଖବର ପାଇଁ। ଆଉ କ'ଣ କରିବା, ଏ ତ ପ୍ରକୃତିର ନିୟମ। ତେଣୁ ସେ ଯାହା ବି ହେଉ, ସାର୍ଙ୍କର ଆତ୍ମାର ସଦ୍ଗତି ମୁଁ କାମନା କରୁଛି।